ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ବହୁତ ଦିନ ହେଲା ତ ମୁଁ ଆପଣ ସମସ୍ତଙ୍କ ସହିତ ଟୋଟାଲି କଥା ହେଇନି, କାହିଁକିନା ଯେମିତିକି ମୁଁ କହିଥିଲି କି ସିଫ୍ଟ ହେବାର ଅଛି ଆଉ ଘର ସିଫ୍ଟ ବି ହେଇସାରିଛି, ବାସ୍ ଅର୍ଗାନାଇଜ୍ ହେଇନି ଆଉ ବହୁତ ଦିକ୍କତରେ ସିଫ୍ଟ ହେଇଛି। କ'ଣ ହେଇଛି କ'ଣ ନାହିଁ, ତାର ଷ୍ଟୋରି ମୁଁ କହିବି। ମାନେ ଦେଖିବା ପାଇଁ ଗଲେ ମୁଁ ଆପଣମାନଙ୍କୁ କିଛି କହିନି। ମାନେ ବହୁତ ସାରା ଏଇ 2-3 ଦିନ ଭିତରେ ଯେଉଁ ମୁଁ ବ୍ଲଗ୍ ପକେଇନି, ଆଉ ଏଇ ଭିତରେ ଏତେ ସାରା ଘଟଣା ଲାଇଫ୍ରେ ଘଟିଯାଇଛି, ମାନେ ଖାସ କରିକି ସିଫ୍ଟିଂ ରିଲେଟ୍କୁ ନେଇକି। ତ ବହୁତ ବହୁତ ଟେନସନ୍ରେ ସଫର୍ କରିଛୁ ଆମେ ଆଉ ଫିଲହାଲ ବି କରୁଛୁ ସଫର୍, ବଟ୍ ଫିର୍ ବି ସବୁ ନେଗେଟିଭ୍ କୁ ସାଇଡ଼୍ରେ ରଖିକି ମାଇଣ୍ଡକୁ ପଜିଟିଭ୍ କରୁଛୁ। ଦୁଃଖ ନଥିଲେ ସୁଖ ବି ମିଳେନି, ଆଉ ଆଜି ଦୁଃଖ ଆସିଛି ତ କାଲି ସୁଖ ନିହାତି ଆସିବ। ଏଇଟାକୁ ହିଁ ମୁଁ ବାସ୍ ଭାବିକି ଆଗକୁ ଯାଉଛି। ଆଉ ତା ସହିତ ହେଲ୍ଥ ଇସ୍ୟୁ ବି ବାହାରି ଯାଇଛି। ହେଲ୍ଥ ବି ମୋର ଟୋଟାଲି ଭଲ ନାହିଁ। ଯେମିତି ଦେଖିପାରୁଥିବେ, ତଣ୍ଟି ପୁରା ବସିକି ଅଛି, ଦେହ ଟୋଟାଲି ଭଲ ନାହିଁ। ବ୍ୟାକ୍ ସାଇଡ଼୍ର ଗ୍ଲାଣ୍ଡ ସବୁ ଫୁଲି ଯାଇଛି। ମୋ ବେକ ଏମିତି ଟୋଟାଲି ଏପଟ ସାଇଡ଼୍ କରିପାରୁନି, ସ୍ଲାଇଡ଼ ଟିକେ କରୁଛି ଯାହା। ଆଉ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମୁଁ ଟୋଟାଲି କିଛି ବି ବ୍ଲଗ୍ କ'ଣ ସୁଟ୍ କରିବି? ପୁରା ବିଖରା ହୁଆ ଘର ଏଟା ଅଛି, ମାନେ ଟୋଟାଲି କିଛି ବୋଇଲେ କିଛି ମାନେ କାର୍ଟୁନ୍ ବଗେରା କିଛି ଖୋଲା ହେଇନି, ବାସ୍ ବେଡ଼୍ ପକାଇ ଦେଇଛୁ, ନହେଲେ ଶୋଇବୁ କେଉଁଠି? ବେଡ଼୍ ପକା ହେଇଛି। ତ ସେଥିପାଇଁ ମୁଁ କହିଲି ଗୋଟେ ଛୋଟ, ଯେହେତୁ ମୁଁ ମୋ ଲାଇଫ୍ର ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆପଣମାନଙ୍କ ସହିତ ମୁଁ କିଛିଟା ସେୟାର କଲେ ବି ମୁଁ ଜାଣିନି ମୋର କେତେ ଭ୍ୟୁ ଆସୁଛି, ମୋର କେତେ ସବସ୍କ୍ରାଇବର୍ ଆସୁଛନ୍ତି, ମୁଁ କିଛି ବି ଦେଖୁନି। କାହିଁକିନା ମୁଁ ବାସ୍ ଏଇ ପ୍ଲାଟଫର୍ମକୁ ଆସିଛି, ମନ ଖୋଲିକି ଦୁଇ ପଦ କଥା ହେବି, କିଛିଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୋ ଲାଇଫ୍ର ଏକ୍ସପିରିଏନ୍ସ କିଛିଟା ସେୟାର କରିବି। ମାନେ ମୁଁ କ'ଣ ମୁଁ ନିଜେ ହିଁ ଜାଣିବି। ମୁଁ ଯେତେବେଳେ ଆପଣମାନଙ୍କ ସହିତ କଥା ହୁଏ କି କିଛି ଗୋଟେ ଭିଡ଼ିଓ ସେୟାର କରେ ଆପଣମାନଙ୍କୁ ମୋ ଲାଇଫ୍ର, ତ ମୁଁ ଯେତେବେଳେ ସେଇଟା ମୋ ପରେ ବି ଦେଖେ, ତ ମୁଁ ଭାବେ ନା, ମୋ ଲାଇଫ୍ରେ ଏଇଟା ଚାଲିଛି। ତାହେଲେ ମୁଁ ଜାଣିନି ମୋତେ କେତେ ଜଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ମୁଁ ସେଇଟା ଜାଣିନି, ବଟ୍ ମୁଁ ଗୋଟେ ଖୁସି ଲାଗେ। ମାନେ ମୋ ଲାଇଫ୍ରେ ଏବେ ଯେତିକି ଭ୍ୟୁ ଆସୁଛି, ଯାହା ବି ଆସୁଛି, ସେତିକି ଜଣ ତ ମୋତେ ଦେଖୁଛନ୍ତି। ସେମାନେ ମୋ ସାଙ୍ଗ ଯାହା ହଉ, ସେମାନଙ୍କ ସହିତ ମୁଁ ମୋର ଦୁଃଖ ହଉ, ସୁଖ ହଉ, ସବୁ ପରିସ୍ଥିତିକୁ ସେୟାର କରୁଛି। ସେଇଟାକୁ ହିଁ ମୋତେ ଖୁସି ଲାଗେ, କାହିଁକିନା ଏବେ ମୋ ସାମ୍ନାରେ ସେମିତି କେହି ବି ନାହାନ୍ତି ଯାହାକୁ କି ମୋ ମନ ଖୋଲିକି ଦୁଇ ପଦ କଥା ହେଇପାରିବି। କାହିଁକିନା ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ଏଇ ଚ୍ୟାନେଲ୍ ଯେଉଁ ମୁଁ ଖୋଲିଛି, ଏଇ ଚ୍ୟାନେଲ୍ ବିଷୟରେ ମୋ ଫ୍ୟାମିଲିର କେହି ବି ଜାଣିନାହାନ୍ତି, କେହି ବୋଇଲେ କେହି ଜାଣିନାହାନ୍ତି। ସେଇଥିଲାଗି ବୋଧେ ମୁଁ ମୋର ଦୁଃଖର ସବୁ ପରିସ୍ଥିତି ଆପଣମାନଙ୍କ ସହିତ ସେୟାର କରିପାରୁଛି, କାହିଁକିନା ମୁଁ ଯେଉଁ ପରିସ୍ଥିତି, ଯେଉଁ ଦୁଃଖ କଷ୍ଟ ଯାହାରେ ବି ଅଛି, ମେ ବି ମୁଁ କାହା ସହିତ ବି ସେୟାର କରିପାରୁନି ଷ୍ଟିଲ୍, କାହା ସହିତ ବି ନାହିଁ। ମା ବାପା କାହା ସହିତ ବି, ମୋ ଭଉଣୀ କିଛି କିଛି ଜାଣିଛି, ବଟ୍ ଚ୍ୟାନେଲ୍ ବିଷୟରେ ସେ ବି ଜାଣିନି। ତ ମୁଁ ଚାହୁଁଛି କି କିଛିଟା ମୁଁ ଏମିତି ମୋ ସାଙ୍ଗମାନେ ଯୋଡ଼ି ଯାଆନ୍ତୁ ମୋ ସହିତ, ଆଉ ସେଇଥିପାଇଁ ଆପଣମାନଙ୍କୁ ଟିକେ ମୋତେ ସପୋର୍ଟ କରିବା ପାଇଁ ପଡ଼ିବ ଆଉ ଟିକେ ସବସ୍କ୍ରାଇବ୍ ନିହାତି କରିକି ଯିବେ, ତାକି ମୋତେ ଖୁସି ଲାଗିବ। ମୁଁ ତ ଏବେ ପର୍ଯ୍ୟନ୍ତ ମୁଁ ଚେକ୍ କରିନି ମୋର କେତେ କ'ଣ ହେଲେଣି କ'ଣ ନାହିଁ ସବସ୍କ୍ରାଇବର୍, କିଛି ବି ମୁଁ ଦେଖୁନି, କାହିଁକିନା ଯେତେବେଳେ ମାଇଣ୍ଡରେ ଏତେ ସାରା ଟେନସନ୍ ଥାଏ। ତ ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। ତ କଥା ହେଇସାରିଲା ପରେ ଏବେ ଟିକେ ଜଷ୍ଟ ମାଇଣ୍ଡ ରିଲାକ୍ସ ଲାଗୁଛି। ଆଉ ଛାତ ଉପରକୁ ଯାଇଥିଲି। ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭ୍ୟୁ ଟିକେ ଚାରିଆଡ଼ର ଦେଇଛି, ମାନେ କେମିତି କ'ଣ ମୋ ଘରର ଚାରିଆଡ଼ର ଭ୍ୟୁ। ତ ଏଇଠି ବେଶୀ ଘର ନାହିଁ, କାହିଁକିନା ଏଇଟା ନ୍ୟୁ ସୋସାଇଟି ଗୋଟେ କ୍ରିଏଟ୍ ହେଉଛି। ଚାରିଆଡ଼େ ଟିକେ ଫାଙ୍କା ଫାଙ୍କା ଅଛି, ବଟ୍ ଘର ସବୁ ବନା ଚାଲିଛି। ଆସିକି ତ ରହିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କେମିତି ଏ ଘର ପାଇଲି, କେମିତି ରହିଲି, କ'ଣ କଲି, ୟାର ଷ୍ଟୋରି ମଧ୍ୟ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ବେଶୀ ତ ଆଉ କଥା ହେଇପାରିବିନି। ଆଉ ମୋବାଇଲ ଟ୍ରାଇପଡ଼ କେଉଁଠି ରଖିଛି ମୋତେ ମିଳୁନି, ଆଉ ହାତରେ ମୁଁ ବେଶୀ ସମୟ ମାନେ ମୋବାଇଲ ଧରିକି କଥା ହେଇପାରିବିନି, କାହିଁକିନା ହାତ ବି ବହୁତ ଜୋରରେ ପେନ୍ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବ୍ଲଗ୍ ନାହିଁ ତ ଜଷ୍ଟ କଥା ଟିକେ ହେବା ପାଇଁ ମୁଁ ଆସିଥିଲି ଆପଣମାନଙ୍କ ସହିତ। ତ ଏଇଠି ମୁଁ ଭିଡ଼ିଓଟିକୁ ରଖୁଛି, ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ସହିତ ନିହାତି ଯୋଡ଼ି ହେଇ ମୋତେ ସପୋର୍ଟ କରିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବହୁତ ଜଲ୍ଦି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଘରକୁ ମୁଁ କେମିତି ଅର୍ଗାନାଇଜ୍ କରୁଛି, ଛୋଟ ଘରକୁ ମୁଁ କେମିତି ବହୁତ ସୁନ୍ଦରରେ ଅର୍ଗାନାଇଜ୍ କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ରହିଲି, bye, see you again.